ବଜେଟ୍ ଅଧିବେଶନରେ ପାରିତ ହୋଇଥିବା ବିଲ୍ ସମ୍ପୂର୍ଣ୍ଣ ଯୁବକ, କୃଷକ ଓ ସାଧାରଣ ବର୍ଗର ଲୋକଙ୍କ ବିରୋଧୀ ବିଲ୍। ଏହାକୁ ବିରୋଧ କରି ଯୁବକ କଂଗ୍ରେସ ତରଫରୁ ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଆଜି ବାସୁଦେବପୁରରେ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସିବା ସହ ମୁଖ୍ୟ ବଜାର କାଳୀମଣ୍ଡପ ଛକ ନିକଟରେ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
କାଲି ଯେଉଁ 2022-23 ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର, ଯେଉଁ ନିର୍ମଳା ସୀତାରମଣ, ଆମର ନରେନ୍ଦ୍ର ମୋଦି, ସେଟା ଜନମାରଣା ନୀତି ସପକ୍ଷରେ କରିନାହାନ୍ତି। ସେଟା ଗରିବ ଲୋକଙ୍କ ବିପକ୍ଷରେ ସେ କରିଛନ୍ତି। ଗରିବ ଲୋକ ହଇରାଣ ହେଉଛନ୍ତି। ଆର୍ଥିକ ଅବସ୍ଥା ଶୋଚନୀୟ ବର୍ତ୍ତମାନ ଭାରତର। ତେଣୁ ଯେଉଁ ବଜେଟ୍ ପାସ୍ କରିଛନ୍ତି, ସେ କୃଷକ ପାଇଁ ମଧ୍ୟ ନୁହଁ, ଗରିବ ଲୋକମାନଙ୍କ ପାଇଁ ମଧ୍ୟ ନୁହଁ। ଟୋଟାଲ ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ଆମ୍ବାନୀ, ଆଦାନୀ, ସେଇମାନଙ୍କ ସପକ୍ଷରେ କରିଛନ୍ତି।
ଦ୍ୱାରା ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ।
ଆଜି ଏଇ ଯେଉଁ ଆନ୍ଦୋଳନ କରୁଥିଲେ, କ'ଣ ପାଇଁ କରୁଥିଲେ ଏଇ କାର୍ଯ୍ୟ?
ଦେଖନ୍ତୁ, 2023-24 ବର୍ଷର ଯେଉଁ ବଜେଟ୍ ପାସ୍ ହେଇଛି, ଏହା ଜନମାରଣା ବଜେଟ୍ କହିଲେ ଅତ୍ୟୁକ୍ତି ହେବନି। ଏ ବଜେଟ୍ରେ ନା ସାଧାରଣ ଲୋକଙ୍କ ପାଇଁ କିଛି ଚିନ୍ତା କରାଯାଇଛି, ନା ଗରିବ ଖଟିକିଆଙ୍କ ପାଇଁ, ନା ସାଧାରଣ ବର୍ଗ ଲୋକଙ୍କ ପାଇଁ, ନା ଯେଉଁ ମହେଙ୍ଗାଇ ବଢ଼ିଛି ତା ଉପରେ କୌଣସି ଆଲୋଚନା ହେଇଛି। କୌଣସି ପ୍ରକାର ଆଲୋଚନା ହେଇନି। ଏ ବଜେଟ୍ କେବଳ ଦେଶର ପୁଞ୍ଜିପତିମାନଙ୍କ ପାଇଁ ହେଇଛି। ଏ ବଜେଟ୍ କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥରେ ଏ ବଜେଟ୍ ହେଇଛି। ଏ ବଜେଟ୍କୁ ଆମେ ବିରୋଧ କରୁଛୁ। ନରେନ୍ଦ୍ର ମୋଦି 2022 ଶେଷ ବର୍ଷ ସୁଦ୍ଧା କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବେ, ଏମ୍ଏସ୍ପି ବୃଦ୍ଧି କରିବେ, ତା ସହିତ କୌଣସି କଚ୍ଚା ଘର ରହିବନି, ସବୁ ଘରକୁ ପକ୍କା ଘର କରିବେ କହିଥିଲେ। କିନ୍ତୁ ଦେଖନ୍ତୁ, ଏବେ ଯେଉଁ ଆବାସ ଯୋଜନା ଆସୁଛି, ସେଥିରେ କହିଛନ୍ତି ଟିଭି ଫ୍ରିଜ୍ ଥିଲେ ସେମାନେ ଘର ପାଇପାରିବେ। ତେଣୁ ଏଥିରୁ ସୂଚାଉଛି ଯେ ଏମାନେ ସମ୍ପୂର୍ଣ୍ଣ ସାଧାରଣ ଲୋକଙ୍କ ବିରୋଧୀ, କୃଷକ ଆଉ ମାନେ ସାଧାରଣ ଲୋକଙ୍କ ବିରୋଧରେ ଏମାନେ ଅଛନ୍ତି। କୌଣସି ପ୍ରକାର ସାଧାରଣ ଲୋକଙ୍କ ହିତରେ ଏମାନେ କାମ କରୁନାହାନ୍ତି, କେବଳ ପୁଞ୍ଜିପତିମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏହାକୁ ବିରୋଧ କରି, ଏ ବଜେଟକୁ ବିରୋଧ କରି, ମାନେ ଯୁବ କଂଗ୍ରେସ ତରଫରୁ ନିର୍ମଳା ସୀତାରମଣ ଯେ ଅର୍ଥମନ୍ତ୍ରୀ ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କୁଶପୁତ୍ତଳିକା ଦାହ କରାଗଲା।
ଭଦ୍ରକରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।